ସେ କ'ଣ କାମ କରୁଥିଲା, ତାର ଛାତରେ କ'ଣ ଆସବେଷ୍ଟସ୍ କ'ଣ ରିପେୟାର କ'ଣ କରୁଥିଲା, ସେ କ'ଣ ସେଠି ଖସିକି ପଡ଼ିଲା, ସେ ଶାବଳଟା ତାର ପେଟ ଭିତରେ ପଶି ଯାଇଥିଲା। ଆଉ ଟିକେ ଯଦି କେଉଁ ଲିଭରକୁ ବାଜିଥାନ୍ତା କି ଯେଉଁ ଡାୟାଫ୍ରାମ୍ କ'ଣ ହେଇକି ଯଦି ଫୁସଫୁସକୁ ଯାଇଥାନ୍ତା, କ'ଣ ହେଇଥାନ୍ତା, ପେସେଣ୍ଟ ଏତେ ଦୂର ତ ଆସିନଥାନ୍ତା, ରାସ୍ତାରେ ମରିଯାଇଥାନ୍ତା। ବହୁତ ବଢ଼ିଆ ଆନେସ୍ଥେସିଆ ଦେଇଥିଲେ, କାହିଁକିନା ପେସେଣ୍ଟଟା ଉଲ୍ଟିକିରି ଉବୁଡ଼ିକିରି ଥିଲା, ତାକୁ ସିଧା ବି କରି ହେଉନଥିଲା। କାହିଁକିନା ଉଲ୍ଟେଇଥିଲେ ସେ ଶାବଳଟା ଭିତରକୁ ଗୋଟେ ପଶିବ କି ଉପରକୁ ଗୋଟେ ଆସିବ କଷ୍ଟ। ସୋ ତାକୁ ସେ ଉବୁଡ଼ିକିରି ହିଁ ତାକୁ ଆନେସ୍ଥେସିଆ ଦେଇଥିଲେ, ବହୁତ ବଢ଼ିଆ ଆନେସ୍ଥେସିଆ ଦେଇଥିଲେ। 12:30 ହେଇଯାଇଥିଲା ଆମର ଓଟି ସରିଲା ବେଳକୁ, ପାଖାପାଖି ଗୋଟେ 3-4 ଘଣ୍ଟା ଲାଗିଲା ତାକୁ ସେ ବାହାର କରିବା ପାଇଁ। କାହିଁକି ସେ ଯେଉଁ ହାଡ଼ଟା ପଶିଥିଲା ତାର କେତେ ଭାଇଟାଲ୍ ଅର୍ଗାନ୍ସକୁ ଛାଡ଼ିକିରି, ବଟ୍ ସେ ବୋନ୍କୁ ସବୁ ଗୁଣ୍ଡ କରିକି ପଳେଇଥିଲା ଭିତରକୁ, ହିପ୍ ବୋନ୍ ସବୁ ମାଡ଼ ହେଇକିରି ଭିତରକୁ ପଶି ଯାଇଥିଲା। ତ କାଢ଼ିବା ପାଇଁ ବହୁତ କଷ୍ଟ ହେଲା, ବଟ୍ ଏନିୱେ ବାହାରି ପଡ଼ିଛି।
ଦର୍ଶକ ବନ୍ଧୁ, ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁ। ସତସତିକା ଆଜି ଜଣେ ନାବାଳକ ପାଇଁ ଭଗବାନଙ୍କଠୁ ବି ବଡ଼ ପାଲଟି ଯାଇଛନ୍ତି ଡାକ୍ତର। କାରଣ ଏ ଘଟଣା ଯେତିକି ଭୟଙ୍କର ତାଠୁ ବେଶୀ ଥିଲା ଆଶ୍ଚର୍ଯ୍ୟକର। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳର ଘଟଣା। ତଳ ସୁବର୍ଣ୍ଣଗିରି ଅଞ୍ଚଳର ସନାତନ ପାଟଗୁରୁଙ୍କ 16 ବର୍ଷୀୟ ପୁଅ ଶକ୍ତି ଗତ ଶନିବାର ନିକଟସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିର୍ମାଣ କାମ କରିବାକୁ ଯାଇଥିଲେ। ସେଠାରେ ସେ ଉପରକୁ ଚଢ଼ି ଭାଙ୍ଗି ଯାଇଥିବା ଆଜବେଷ୍ଟ ଉପରେ ଛିଡ଼ା ହୋଇଥାନ୍ତି। ଆଉ ସେହି ସମୟରେ ଘର ଭିତରେ ଅନ୍ୟ ଜଣେ ଶ୍ରମିକ ଏକ ଶାବଳ ଧରି ତଳେ ଠିଆ ହୋଇଥାନ୍ତି। ଅସାବଧାନତା ଯୋଗୁଁ ହଠାତ୍ ଶକ୍ତି ଭଙ୍ଗା ଆଜବେଷ୍ଟରୁ ତଳକୁ ଖସି ପଡ଼ିଲେ। ଆଉ ସେହି ସମୟରେ ଶାବଳଟି ତାଙ୍କ ମଳଦ୍ୱାରରେ ପଶିଗଲା। ତୁରନ୍ତ ପରିବାର ଲୋକେ ଶକ୍ତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଶକ୍ତିକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦେଲେ। ଶକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ଥାଏ। ତୁରନ୍ତ ତାଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲର ସର୍ଜରୀ ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର I ଗୋପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଲା। ସର୍ଜରୀ ବିଭାଗର 5 ଜଣ ଡାକ୍ତରଙ୍କ ସମେତ ଆନାସ୍ଥେସିଆ ବିଭାଗର 5 ଜଣ ଡାକ୍ତର ଏହି ଅପରେସନରେ ସାମିଲ ହେଲେ। ପ୍ରାୟ 5 ଘଣ୍ଟା ଧରି ଚାଲିଲା ଅପରେସନ। ଆଉ ତାପରେ ଶକ୍ତିଙ୍କ ଶରୀରରୁ ସୁରକ୍ଷିତ ଭାବେ ବାହାରିଲା ସେହି ଶାବଳ।
ପେସେଣ୍ଟ ଆକ୍ଚୁଆଲି 17 ବର୍ଷ ପିଲାଟି, ସେ କ'ଣ କାମ କରୁଥିଲା, ତାର ଛାତରେ କ'ଣ ଆସବେଷ୍ଟସ୍ କ'ଣ ରିପେୟାର କ'ଣ କରୁଥିଲା, ସେ କ'ଣ ସେଠି ଖସିକି ପଡ଼ିଲା, ସେ ଶାବଳଟା ତାର ପେଟ ଭିତରେ ପଶି ଯାଇଥିଲା। ସୋ ଏମିତି ଅବସ୍ଥାରେ ତାକୁ CHC ବାଲିଗୁଡ଼ାରୁ ଆମ ପାଖକୁ କନ୍ଧମାଳରୁ ତାକୁ ଆମେ ପଠେଇଥିଲେ ଏଠିକି ବ୍ରହ୍ମପୁରକୁ, ବାଇ ଆମ୍ବୁଲାନ୍ସ ଆସିଥିଲା। ଆମେ ତାକୁ ଆରାଉଣ୍ଡ ରିସିଭ୍ କଲୁ ଆରାଉଣ୍ଡ 3 PM, ଆଉ ଆରାଉଣ୍ଡ 7:30 ତାକୁ ଷ୍ଟେବିଲାଇଜ୍ କଲୁ, ଆରାଉଣ୍ଡ 8କୁ ତାକୁ ଓଟିରେ ପକେଇଲୁ। ଅପ୍ ଟୁ 12:30 ହେଇଯାଇଥିଲା ଆମର ଓଟି ସରିଲା ବେଳକୁ, ପାଖାପାଖି ଗୋଟେ 3-4 ଘଣ୍ଟା ଲାଗିଲା ତାକୁ ସେ ବାହାର କରିବା ପାଇଁ। କାହିଁକି ସେ ଯେଉଁ ହାଡ଼ଟା ପଶିଥିଲା ତାର କେତେ ଭାଇଟାଲ୍ ଅର୍ଗାନ୍ସକୁ ଛାଡ଼ିକିରି, ବଟ୍ ସେ ବୋନ୍କୁ ସବୁ ଗୁଣ୍ଡ କରିକି ପଳେଇଥିଲା ଭିତରକୁ, ହିପ୍ ବୋନ୍ ସବୁ ମାଡ଼ ହେଇକିରି ଭିତରକୁ ପଶି ଯାଇଥିଲା। ତ କାଢ଼ିବା ପାଇଁ ବହୁତ କଷ୍ଟ ହେଲା, ବଟ୍ ଏନିୱେ ବାହାରି ପଡ଼ିଛି। ପେସେଣ୍ଟ ଆଟ୍ ପ୍ରେଜେଣ୍ଟ ବହୁତ ଷ୍ଟେବଲ୍, ପୁରା ଷ୍ଟେବଲ୍ ଅଛି। ଆଜି ମର୍ଣ୍ଣିଂ ତାକୁ ICUରେ ଆମେ ଏକ୍ସଟ୍ୟୁବେଟ୍ ବି କରାଯାଇଛି, ଆନେସ୍ଥେସିଆ ଏକ୍ସଟ୍ୟୁବେଟ୍ କରିଦେଇଛନ୍ତି। ପେସେଣ୍ଟ ପୁରା ପରଫେକ୍ଟ ଅଛି ଆଟ୍ ପ୍ରେଜେଣ୍ଟ, ଓକେ। ଆଉ ତ ତାକୁ ଡେଫିନେଟିଭ୍ ରିପେୟାର ଆଉଥରେ କରିବାର ଅଛି ଆଟ୍ ପ୍ରେଜେଣ୍ଟ।
ଡାକ୍ତରଙ୍କ କହିବା ମୁତାବକ ଶାବଳଟି ଶକ୍ତିଙ୍କ ଶରୀରରୁ ବାହାର କରିବା ଏକ ବଡ଼ ଚ୍ୟାଲେଞ୍ଜ ସଦୃଶ ଥିଲା। ଶାବଳଟି ସୌଭାଗ୍ୟବଶତଃ ମେରୁଦଣ୍ଡ, ପଞ୍ଜରା ହାଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ସ୍ପର୍ଶ କରିନଥିବା ବେଳେ ପେଲଭିସ୍ ହାଡ଼ ଭାଙ୍ଗିଯାଇଛି। ଯଦି ଶାବଳଟି ମେରୁଦଣ୍ଡ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ସ୍ପର୍ଶ କରିଥାନ୍ତା, ତେବେ ଶକ୍ତିଙ୍କୁ ବଞ୍ଚାଇବା ହୁଏତ ମୁସ୍କିଲ ହୋଇପଡ଼ିଥାନ୍ତା। ଶାବଳଟି ପଶିବା ଫଳରେ ଶରୀରର ଯେଉଁସବୁ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି କିମ୍ବା ହାଡ଼ ଭାଙ୍ଗିଛି, ପରବର୍ତ୍ତୀ ସମୟରେ ତାର ଚିକିତ୍ସା କରାଯିବ। ଏବେ ଶକ୍ତି ଆଇସିୟୁରେ ଥିବାବେଳେ ଅବସ୍ଥା ସ୍ଥିର ଥିବା ଜଣାଯାଇଛି। ଏଭଳି ଅପରେସନରେ ନିୟୋଜିତ ଡାକ୍ତରୀ ଟିମ୍ ନିକଟକୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।